ଧାନ। ତହସିଲଦାର ଆସିଗଲେଣି।
ରାଜକନିକା ବ୍ଲକର ହାଟସାହି ସୌମ୍ୟରଞ୍ଜନ ପଢ଼ିଆରୀଙ୍କ ଘର ପୋଡ଼ିଯିବା ଏବଂ ଗୋମାତା ଜୀବନ୍ତ ଦଗ୍ଧ ହୋଇଯିବା ସମ୍ପର୍କରେ ଖବର ମୁଁ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ ସୋସାଇଟି ଆମ ରାଜକନିକା ଶାଖାର ଏ ଅଞ୍ଚଳରେ, କଣ୍ଡିଆ ଅଞ୍ଚଳରେ ଦୈନିକ ଜମା ସଂଗ୍ରହକାରୀ କ୍ଷିତିଶ ଠାରୁ ଖବର ପାଇଲି ଟେଲିଫୋନରେ। ସଙ୍ଗେ ସଙ୍ଗେ କ୍ଷିତିଶ ଏବଂ କନିକା ଶାଖାର ମ୍ୟାନେଜର ସୁକାନ୍ତ ପତି ଏଠି ଆସି ଘଟଣାର ସରଜମିନ ତଦନ୍ତ କଲେ। ସାଙ୍ଗେ ସାଙ୍ଗେ ଓଭର ଟେଲିଫୋନ୍ ମୋତେ ଜଣାଇଲେ। ମୁଁ ବାଲିଚନ୍ଦ୍ରପୁରରେ ଥିଲି, ତୁରନ୍ତ ବାଲିଚନ୍ଦ୍ରପୁରରୁ ଏଠିକି ଆସିଲୁ। ଆସିକି ଏବେ ଏଠି ପହଞ୍ଚିଛୁ। ବହୁତ ଦୁଃଖଦାୟକ ଘଟଣା, ବହୁତ ଯେକୌଣସି ଲୋକ ମର୍ମାହତ ହୋଇପଡ଼ିବ। ତେବେ ଦୁଃଖରେ ଆମେ ଭାଙ୍ଗି ପଡ଼ିବାନି, ଦୁଃଖକୁ ସାମ୍ନା କରିବା। ଆମେ ଯଦି ଦୁଃଖକୁ ସାମ୍ନା ନ କରିବା, ତାହେଲେ ଆମେ ଅସୁବିଧାରେ ପଡ଼ିଯିବା। ତେଣୁ ତାଙ୍କ ଦୁଃଖ ଲାଘବ କରିବା ପାଇଁ ଆଜି କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ତରଫରୁ, ରାଜକନିକା ଶାଖା ତରଫରୁ ବିପନ୍ନ ସୌମ୍ୟରଞ୍ଜନ ପଢ଼ିଆରୀଙ୍କ ଧର୍ମପତ୍ନୀଙ୍କ ହାତରେ ଆମେ ରାସନ ସାମଗ୍ରୀ, ବସ୍ତ୍ର, ଚାଉଳ ଏବଂ 5,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛୁ। ବାସନକୁସନ ବି ଦେଇଛୁ। ମୁଁ ଆଶା କରିବି ସମସ୍ତେ ତାଙ୍କୁ ଟିକେ ଦୁଃଖରେ ସାହାଯ୍ୟ କରିବେ, ସହାୟତା ଦେବେ। ଆବଶ୍ୟକ ପଡ଼ିଲେ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ତରଫରୁ ଅଧିକ ସାହାଯ୍ୟ ମଧ୍ୟ ଦିଆଯିବ।